ବିଂଝାରପୁର ଠାରେ ଶ୍ରୀମନ୍ଦିର ଉଦ୍ଘାଟନ। ଯୁଗେ ଯୁଗେ ଈଶ୍ୱରଙ୍କର ଧରାବତରଣ ହୋଇଥାଏ। ମାନବ ସମାଜରେ ମାନବ ଲୀଳା କରି ଜଗତକୁ ଈଶ୍ୱର ପିତା ପୁତ୍ର ରୂପରେ ଅବତାରଣ କରି ପୁରୁଷର ସର୍ବାଙ୍ଗ ସୁନ୍ଦର ଜୀବନ ଜୀଇବା ଓ ସୁସ୍ଥ ସମାଜ ଗଠନର ରାହା ଦେଖାଇଥାନ୍ତି। ସତ୍ସଙ୍ଗ ଜଗତର ଲୀଳାମୟ ପୁରୁଷ, ଜୀବନ ଉଦ୍ଧାତା ସଦ୍ଗୁରୁ ପରମ ପ୍ରେମମୟ ପୁରୁଷ ଠାକୁର ଅନୁକୂଳ ଚନ୍ଦ୍ର ଜଗତରେ ଆବିର୍ଭାବ ହୋଇ ମଣିଷ ତିଆରି କାରଖାନା ସତ୍ସଙ୍ଗ ମାଧ୍ୟମରେ ବଞ୍ଚିବା ବଢ଼ିବାର ସଠିକ୍ ମାର୍ଗ ଦର୍ଶନ କରାଇଥିଲେ। ବିଶ୍ୱର କୋଣ ଅନୁକୋଣରୁ ସତ୍ସଙ୍ଗର ବୀଜ ବପନ କରି କେତେ କେତେ ଦୁଃଖୀ ରଙ୍କି ଓ ସମସ୍ୟା ଜର୍ଜରିତ ମଣିଷକୁ କୋଳେଇ ନେଇଥିଲେ। ଆଜି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅଧୀନ ମାଂସଡ଼ା ପଞ୍ଚାୟତ ଗୌଡ଼ସାହି ଅଧୀନରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନବନିର୍ମିତ ସତ୍ସଙ୍ଗ ଆଶ୍ରମର ଶ୍ରୀମନ୍ଦିରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସତ୍ସଙ୍ଗ ଜଗତର ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦୟାଲ ଠାକୁରଙ୍କ ଅଣନାତି ଯୋଗଦାନ କରି ଆଶୀର୍ବାଦ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂଜ୍ୟପାଦ ଶ୍ରୀ ଶ୍ରୀ ବିଙ୍କି ଦାସ, ସମ୍ମାନୀୟ ଅତିଥି ଡକ୍ଟର ସୁରେଶ ଦଳାଇ, ମୁଖ୍ୟ ବକ୍ତା ଡକ୍ଟର ବିନାୟକ ମହାପାତ୍ର ଯୋଗ ଦେଇଥିଲେ। ମନ୍ଦିର ପରିଚାଳନା କମିଟିର ସଭାପତି ଡକ୍ଟର ବିଜୟ କୁମାର ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଗୁରୁ ଭାଇ ଓ ମା ମାନେ ଯୋଗଦାନ କରିଥିଲେ। ଏକ ମନୋଜ୍ଞ ଓ ଧାର୍ମିକ ପରିବେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, news Odia.
ମୁଁ ରତନଲାଲ ଭୂୟାଁ, ସମ୍ପାଦକ, ସତ୍ସଙ୍ଗ ବିହାର, ବିଞ୍ଝାରପୁର। 2009 ମସିହାରେ ବିଞ୍ଝାରପୁର ସତ୍ସଙ୍ଗ ବିହାରର ଏଠି ଭୂମି କ୍ରୟ କରାଯାଇଥିଲା ଏବଂ ସତ୍ସଙ୍ଗର ପ୍ରଚାର ପ୍ରସାରକୁ ଆରମ୍ଭ କରାଯାଇଥିଲା। 2010 ଫେବୃଆରୀରେ ଏଠାରେ ଏକ ସତ୍ସଙ୍ଗ ବିହାର ଆରମ୍ଭ ହୋଇଥିଲା। 2018 ମସିହାରେ ଆଚାର୍ଯ୍ୟଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଅମୀୟ ଆଶୀର୍ବାଦକୁ ବହନ କରି ଏଇଠାରେ ଏକ ସତ୍ସଙ୍ଗ ଶ୍ରୀମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଥିଲା। ଦୀର୍ଘ 5 ବର୍ଷର କାର୍ଯ୍ୟାନୁଷ୍ଠାନ ପରେ ଆଜି ଏହା ପୂର୍ଣ୍ଣାଙ୍ଗ ହେଇଛି ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଦିବ୍ୟ ଆଶୀର୍ବାଦକୁ ବହନ କରି ତାଙ୍କର କନିଷ୍ଠ ଭ୍ରାତା, ସତ୍ସଙ୍ଗର ମୁଖ୍ୟ ପ୍ରଶାସକ ଡକ୍ଟର ଅନିନ୍ଦ୍ୟ ଦ୍ୟୁତି ଚକ୍ରବର୍ତ୍ତୀ, ପୂଜ୍ୟପାଦ ବିଙ୍କିଦା ଆଜି ଏହାକୁ ଉଦ୍ବୋଧିତ କରିଛନ୍ତି ଏବଂ ଆଜିଠାରୁ ବିଞ୍ଝାରପୁର ସତ୍ସଙ୍ଗ ବିହାର ନୂତନ ରୂପ ଲାଭ କରିଛି ଏବଂ ଆମର ଅଞ୍ଚଳବାସୀ ଧନ୍ୟ ହୋଇଛନ୍ତି।